ଆମର ଗତକାଲି ତା 22/6/2021ରେ ଆମର ସବ୍ ଇନ୍ସପେକ୍ଟର ପ୍ରଭାସିନୀ ପୁରାଣ ତାଙ୍କ ନେତୃତ୍ୱରେ ଗୋଟେ MV checking ଚାଲିଥିଲା। ସେତେବେଳେ ଜଣେ ସସ୍ପେକ୍ଟ, ଦୁଇ ଜଣ ସସ୍ପେକ୍ଟ ଗୋଟେ ମୋଟର ସାଇକେଲରେ ମୋଟେଲ ଛକ ନିକଟରେ ଡିଟେନ୍ ହେଇଥିଲେ। ତ ତାଙ୍କ ପାଖରୁ ଆମେ 112 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରିଥିଲୁ in presence of executive magistrate, and ତାପରେ ପ୍ରପର ଭେରିଫିକେସନ୍ ପରେ ପଡ଼ିଲା ଯେ ତାଙ୍କର ସେ ଜଳେଶ୍ୱରରୁ ଲିଙ୍କ ଅଛି, ଆଣ୍ଡ ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆସର୍ଟେନ୍ କରିବୁ। ସେଇଥିରେ ଟୋଟାଲ 112 ଗ୍ରାମ ବ୍ରାଉନ୍ ସୁଗାର, ଗୋଟେ Hero Honda motorcycle, ₹2,000 cash, mobile phone ଦୁଇଟା, ଏଗୁଡ଼ିକ ସିଜ୍ ହେଇଛି। ଆଣ୍ଡ କେସ୍ରେ ଆଇଓ ଅଛନ୍ତି ଦେବରାଜ ଜେନା। ଆଉ ସେ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ହେଇପାରିବ ତାକୁ ବି ସେ ରଖିବେ। ଆମର SP ସାର୍ଙ୍କର ନେତୃତ୍ୱରେ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ସ, ବ୍ରାଉନ୍ ସୁଗାର ହଉ କିମ୍ବା ଇଲିସିଟ୍ ଲିକର ହଉ, ଯେଉଁ ଅଭିଯାନଟା ଚାଲିଛି ସେଇଟା ଆମର ତଦନ୍ତ ସେମିତି କଣ୍ଟିନ୍ୟୁ ରହିବ। ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 10 ଲକ୍ଷରୁ 15 ଲକ୍ଷ ଭିତରେ ହେବ। ଆଣ୍ଡ ସେଇ ଯେଉଁ କଣ୍ଟ୍ରାବାଣ୍ଡ ଆର୍ଟିକିଲ୍ସ ଜବତ ହେଇଛି ଦୁଇ ଜଣଙ୍କ ଠାରୁ, ସେମାନେ ଏଇଟା କଣ୍ଟିନ୍ୟୁ ଆଗରୁ ବି କରିଥିଲେ। ସେଇଟା ଆମର ସର୍ଭେଲାନ୍ସରେ ଥିଲେ ଆଣ୍ଡ ଆମର ପୂର୍ବ କେସ୍ର ଗୋଟେ ଲିଙ୍କେଜରୁ ଏଇଟା ଏଷ୍ଟାବ୍ଲିଶ ହେଲା।